ଚାଲନ୍ତୁ ଆଜି ଦେଖିବା ଶକ୍ତି ଡିଜେଙ୍କ ଓନରଙ୍କ ସହ କଥା ହେବା। ଗଣେଶ ପୂଜା ପାଇଁ କେଉଁ ସେଟଅପ୍ଟି ତାଙ୍କର ପୁରା ଆସୁଛି ଆଉ କ'ଣ କହୁଛନ୍ତି ଦେଖନ୍ତୁ, ଆଉ କେମିତି କ'ଣ ତାଙ୍କର ବୁକିଂ ପ୍ରୋସେସ୍ ରହୁଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ହଁ ଭାଇ, ମୁଁ ହାପି ମ୍ୟୁଜିକ୍ ଇଭେଣ୍ଟ କହୁଥିଲି। ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
ହଁ ଭାଇ, ଧନ୍ୟବାଦ ଭାଇ, ଧନ୍ୟବାଦ।
ହଁ ଭାଇ, ନମସ୍କାର ଭାଇ।
ନମସ୍କାର ଭାଇ, ନମସ୍କାର।
ହଁ ଭାଇ, ଆପଣଙ୍କ ଡିଟେଲ୍ସ ଆଉ ଲୋକେସନ୍ ଟିକେ କୁହନ୍ତୁ।
ଦେଖନ୍ତୁ, ମୁଁ ତ ହଉଛି ପ୍ରଥମେ ମୋ ଡିଜେ ନାଁ ହଉଛି ଶକ୍ତି ଅଲ୍ଟ୍ରା। ଯୋଉଟାକି ବର୍ତ୍ତମାନ ତ ସ୍ପାଇଡର ଭର୍ଜନ ଚାପ୍ଟର 2 ଟା ବର୍ତ୍ତମାନ ଆସିବାକୁ ଯାଉଛି। ତ ମୋ ନାଁ ହଉଛି ସୁମିତ ମାଝୀ, ମୁଁ ହଉଛି ଶକ୍ତି ଅଲ୍ଟ୍ରା ସାଉଣ୍ଡର ମେମ୍ବର। ତ ଆପଣଙ୍କୁ ମୋ ଡିଜେ କୁ ଅଶେଷ ଅଶେଷ ସ୍ୱାଗତ। ଆପଣଙ୍କୁ ବି ଆଉ ଆପଣଙ୍କର ଭିଉଅର୍ସ ବା ସବସ୍କ୍ରାଇବର ବା ଯିଏ ବି ଅଛନ୍ତି କି ମୋ ଭାଇ ଭଉଣୀ ମାନେ, ଭାଇ ହଉ ବା ଭଉଣୀ ହଉ କି ବଡ ଭାଇ ହଉ କି ବଡ ଭଉଣୀ ହଉ, ଯିଏ ବି ଦେଖୁଛନ୍ତି ସମସ୍ତଙ୍କୁ ମୋ ଡିଜେ କୁ ଟିକେ ସ୍ୱାଗତ କରୁଛି। ଆଉ ଯଦି ଆପଣ ମୋ ଡିଜେ କୁ ମାନେ ଧର କୋଉଦିନ ରିସିଭ୍ କାଟିବାକୁ ଆସୁଛନ୍ତି, ଯଦି ଆପଣ ପ୍ରଥମେ ତ ଗୁଗଲ ଲୋକେସନକୁ ଅନ୍ କରିକି ସେଇଟା ସର୍ଚ୍ଚ କଲେ ଜଣା ପଡିଯିବ। ଆଉ ଯଦି ମତେ କଲ୍ କରିବେ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସଟା କହିଦେବି, ଭାଇ ଏମିତି ଏମିତି ଆସନ୍ତୁ, ଏଇ ଜାଗାରେ ଅଛନ୍ତି, ଏଇ ଜାଗାକୁ ପଳେଇ ଆସିବେ। ମୁଁ ଯଦି ବି ତା ପରଠୁ ଆପଣ ଆଉ ପାଉନାହାନ୍ତି ପତା ଯେ ଏଇ ଜାଗାକୁ ଗଲେ ଆଉ ୟା ପଟୁ ମୁଁ ଜାଣିପାରୁନି, ମୁଁ ସେଇ ଜାଗାକୁ ନିଜେ ପଳେଇବି।
ଆଚ୍ଛା, ହଉ ଠିକ୍ ଅଛି ଭାଇ। ଭାଇ, ମାନେ ଅଡ଼ିଏନ୍ସଙ୍କର ବେଶୀ କମେଣ୍ଟ ରହୁଛି, ଆପଣଙ୍କର ଦୁଇଟି ସେଟଅପ୍ ଭାଇରାଲ ହେଉଛି ଏବେ।
ହଁ।
ଯାହା ଇନଷ୍ଟାରେ ଆପଣ ଫାଇନାଲ ମାନେ ଗଣେଶ ପୂଜା କୋଉ ସେଟଅପ୍ଟା ଆସିବ?
ଫାଇନାଲି ଗଣେଶ ପୂଜାକୁ ସେଇ ଦିଟା ସେଟଅପ୍ କିଛି ବି ଆସିବନି। ସେଇଥିରୁ କିଛି ବି ଆସିବନି, କିନ୍ତୁ ଯୋଉଟା ବି ଆସିବ ଆପଣଙ୍କୁ ଦେଖିଲେ ମତେ ବି ଲାଗୁଛି ସାଟିସ୍ଫାଇ ଲାଗିବ ନ ଲାଗିବ, that does not matter. କିନ୍ତୁ ଆପଣ ଯାହା ଦେଖିବେ କିଛି ଗୋଟେ ନୂଆ ଦେଖିବାକୁ ପାଇବେ।
ସିକ୍ରେଟ ଏଇନେ ଅଛି ଆଉ।
ସିକ୍ରେଟ ଭାଇ, ସିକ୍ରେଟ ଗୋଟେ ଜୀବନ, ମୋ ଜୀବନରେ ସିକ୍ରେଟ ବୋଲି କିଛି ଜିନିଷ ନାହିଁ। ଡିଜେଟା ହେଇଛି ଆପଣଙ୍କ ଯୋଗୁଁ, ଆଜି ନହେଲେ କାଲି ଦେଖିବେ। ସିକ୍ରେଟ ଭାଇ କିଛି ଜିନିଷ ନାହିଁ। ମୁଁ ବର୍ତ୍ତମାନ ଜଣଉନି କଣ ପାଇଁ, ମୁଁ ତ କାମ ହିଁ ଷ୍ଟାର୍ଟ କରିନି, ମୁଁ କଣ ପୁରୁଣା ଜିନିଷଟା ଜଣେଇବି? ସେଇଥିପାଇଁ ଯେତେବେଳେ ଷ୍ଟାର୍ଟ ହବ ମୁଁ ଆପଣଙ୍କୁ ଜଣେଇଦେବି।
ଆଚ୍ଛା, ଯାହାକି ଗଣେଶ ପୂଜାରେ ପାଖାପାଖି କେତେ କଲ୍ ଆପଣଙ୍କର ବୁକିଂ ସରିଲାଣି?
ଗଣେଶ ପୂଜାରେ ଦେଖନ୍ତୁ ଆଜ୍ଞା, ମୋର 19 ତାରିଖ ଦିନ ପୂଜା, 20 ତାରିଖ, 20 ତାରିଖରୁ ମୋର ସେପ୍ଟେମ୍ବର 18 ଯାକେ ବୁକିଂ ସରିଛି। ଆଉ ଆଜି ଜଣେ 19 ତାରିଖ ପାଇଁ କଲ୍ କରିଛନ୍ତି, ଅକ୍ଟୋବର 19 ପାଇଁ, ବୁଝିଲେ କି? ତ ଆମର 19 ତାରିଖ ହେଲେ ପୂଜା, 20 ଇଏ ହେଲା 10, ଆମର 10 1 12, 10 1 11, ଇଏ 10 21, ମୋର ଆଜ୍ଞା ମାନେ ମୋଟାମୋଟି 28ଟା 29ଟା ଭଳିଆ କଲ୍ ହେଇଛି।
ଆଚ୍ଛା, ଯଦି ଯିଏ ଧରନ୍ତୁ ଗଣେଶ ପୂଜା ପାଇଁ ବୁକିଂ କରିବା ପାଇଁ, ଆପଣଙ୍କର ବୁକିଂ ପ୍ରୋସେସଟା କୋଉ ଭଳି, କ'ଣ ଡକ୍ୟୁମେଣ୍ଟ ନେଉଛନ୍ତି କି?
ଡକ୍ୟୁମେଣ୍ଟ କିଛି ନାହିଁ। ଯାହା ନାଁ ରିସିଭ୍ କାଟିବି, ଯୋଉ 2-3 ଜଣ ପିଲାଙ୍କ ନାଁ ରିସିଭ୍ କାଟିବି, ତାଙ୍କର ଆଧାର କାର୍ଡ ଦରକାର, ସେଇଥିରେ ହିଁ ସବୁ ଡିଟେଲ୍ସ ଅଛି। ଆଉ ଯାହା ବି ଆମର କମ୍ୟୁନିଟି ଯୋଉ ଆମର ଅଛି, ଯୋଉ ଆମର ଆସୋସିଏସନ, ତାର ଗାଇଡଲାଇନ ଯାହା, ସେଇ ଗାଇଡଲାଇନ ଗୁଡାକ ସେଇଥିରେ ଡେସ୍କ୍ରିପସନରେ ଲେଖି ଦିଆ ହେଇଛି। ଯୋଉ ଭାଇମାନେ ରିସିଭ୍ କାଟିବେ, ମତେ ଯଦି ଅନଲାଇନ କାଟିବାର ଅଛି ଅନଲାଇନ କାଟିବେ, ଫୋନ ପେ ପଠେଇକି ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ ଦେଇଦେବି ଆମର ଯାହା ଆମର ରିସିଭ୍ ଯାହା ରହୁଛି। ଆଉ ଯଦି ଆପଣ ଅଫଲାଇନ କରିବାକୁ ଚାହୁଁଛନ୍ତି ତ ଘରକୁ ଆସିଲେ ଆରାମସେ କରିପାରିବେ, ସେମିତି କିଛି ନାହିଁ। ଖାଲି ଡିଟେଲ୍ସ ହଉଛି ଆଧାର କାର୍ଡଟା ଧରିକି ଆସିବେ ସହିତ।
ଓହୋ, ଧର ଆପଣଙ୍କର ଅନଲାଇନ ସୁବିଧା ବି ରହିପାରୁଛି ନାଇଁ?
ହଁ, ଅନଲାଇନ ସୁବିଧା ଆଭେଲେବଲ ଅଛି। ଯଦି ଆପଣ ବେଶୀ ଦୂର ବାଟ କଣ ପାଇଁ ଆସିକି ବେକାରରେ ପଥ ପରିଶ୍ରମ କରିବେ?
ଆଚ୍ଛା, ଆପଣଙ୍କର ଯୋଉ ପାଖାପାଖି ରହୁଛି ନୂଆ ସେଟଅପ୍, ତାର ଲାଇଟ୍ ସାର୍ଫି ପାଖାପାଖି କେତେ କ'ଣ ଲାଗିବ ବୋଲି?
60 ପ୍ଲସ୍, 60 ପ୍ଲସ୍ ଆସିବ।
60 ବର୍ଷ ନାଇଁ? ଯାହା କେତେ ଆର ଭଳି ଲାଗିପାରିବ ଭାଇ?
ସେଟା 15 ଆର୍ 12 ଆର୍ 10 ଆର୍ ମିଶିକି ରହିବ।
ମିଶିକି ରହିବ ସବୁଠୁ ଆଉ।
ହଁ।
ଲେଜର ଯାହା ଥିଲା, ଗୋଟେ କମେଣ୍ଟ ଥିଲା ଲୋକଙ୍କର, ଲେଜର ଲାଗିପାରିବ ନା କ'ଣ?
ସେଇଟା ଭାଇ ଏତେବେଳେ ଯାକେ ମୁଁ ଗ୍ୟାରେଣ୍ଟି ଦେଇପାରୁନି, ଯେହେତୁ ଏକ୍ସପୋଟା କ୍ୟାନସେଲ ହେଇଯାଇଥିଲା, ବର୍ତ୍ତମାନ ଏକ୍ସପୋ ଚାଲିଛି। ମୁଁ ଏତିକି ଖବର ପାଉଛି ଏକ୍ସପୋକୁ ସେ ମାଲ ଆସିପାରି ନାହିଁ, ଯେହେତୁ ବର୍ଷା ଯୋଗୁଁ ସେ ପ୍ରଡକ୍ସନଟା ଟିକେ ଧୀମା ଧରିଛି। ତ ଯଦି ହେଇପାରିବ ଲଗେଇବି, ଯଦି ନ ହେଇପାରିଲା ଭାଇ ମୁଁ ଅନ୍ୟ ଲେଜର କେତେବେଳେ ଲଗେଇବିନି, କାରଣ ଲୋକଙ୍କର ବହୁତ କ୍ୟାମେରା ଖରାପ ହଉଛି। ଆପଣ ବି ଜାଣିଛନ୍ତି, ଆପଣ ବି ଜଣେ ୟୁଟ୍ୟୁବର। ତ ସେଇ ପ୍ରୋବ୍ଲେମ ଫେସ୍ କରିବା ପାଇଁ ମୁଁ କେବେ ବି ଚାହିଁବିନି।
ଆଚ୍ଛା, ଧରନ୍ତୁ ମୁଁ ଆଉ ଗୋଟେ କମେଣ୍ଟ ଥିଲା, ଯାହାକି ଗଲା ମାନେ ବିତି ଯାଇଥିବା ବର୍ଷର ଆପଣଙ୍କ ପାଖାପାଖି କେତେ କଲ୍ ପାଖାପାଖି ହୋଇଥିଲା ଡିଜେ?
ଭାଇ, ଗଲା ବର୍ଷ ତ ସେମିତି ହିସାବ ରଖିନି କେତେ କଲ୍ ହେଇଥିଲା, କିନ୍ତୁ ଆପ୍ରୋକ୍ସିମେଟଲି 130 ପରେ।
ଆଚ୍ଛା, ଧରନ୍ତୁ ଆଉ ଆପଣଙ୍କର ହାଏଷ୍ଟ ପ୍ରାଇସ୍ କେତେ କ'ଣ, ସବୁଠୁ ଅଧିକା ପ୍ରାଇସ୍ କୋଉଠି ଆପଣଙ୍କର ନେଇଥିଲେ ଡିଜେ?
ସେମିତି ଭାଇ ସେଟା ଜାଗା ଅନୁଯାୟୀ, ମୋର ସେତେ ମନେ ନାହିଁ କୋଉଠି କ'ଣ କରିଥିଲି। କାରଣ ଆର ବର୍ଷ ଯାକେ ମୁଁ ସେଥିରେ ଏତେ ଯାଉନଥିଲି ନା। ବୁଝିଲେ?
ହଉ, ଆଉ ଆପଣଙ୍କର ଡିଜେ ପାଖାପାଖି କେତେ ବର୍ଷ ହେଲା ବିଜନେସ୍ କଲେଣି ଭାଇ?
18 ବର୍ଷ, 18.5 ବର୍ଷ ପାଖାପାଖି ହେଇଗଲାଣି।
ଆଚ୍ଛା, 18.5 ବର୍ଷ ହେଲା ଡିଜେ କଲେକ୍ସନ କଲେଣି ନାଇଁ?
ଆଜ୍ଞା।
ଆଚ୍ଛା, ଆପଣଙ୍କର ଯୋଉ ଜିନିଷ ସବୁ ଆସୁଛି ଡିଜେ ପାଇଁ, ସେଇ ସବୁ କୋଉଠୁ କ'ଣ ଆସେ ଭାଇ?
ସେମିତି ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ ଏମିତି ଆସେ। ଆଉ ଟାଇମ୍ ପଡ଼ିଲେ ଦେଶ ବାହାରୁ ବି ଆସୁଛି।
ଦେଶ ବାହାରୁ ବି ଦରକାର ପଡ଼ିଲେ?
ହଁ, ଦେଶ ବାହାରୁ ବି ଆସୁଛି। ମୋ ପାଖରେ 4 ପିସ୍ ମାଲ ଏମିତି ଅଛି, ଯୋଉଟା ମୁଁ ଦେଶ ବାହାରୁ ମଗେଇଛି, ଆଉ ସେଥିରେ ମୁଁ ବହୁତ ସକ୍ସେସ୍ ବି।
ଧରନ୍ତୁ ଆପଣଙ୍କର କେତେ ଜଣ ପାଖାପାଖି ଷ୍ଟାଫ୍ ରହୁଛନ୍ତି ଆପଣଙ୍କ ଡିଜେରେ?
ମୋର ଅଫିସିଆଲ ନନ୍ ଅଫିସିଆଲ ମିଶିଲେ ତ 15 ପରେ। ବୁଝିଲେ ନା? କିନ୍ତୁ ମୋର ଅଫିସିଆଲି ଯାଉଛନ୍ତି ଡିଜେରେ 12 ଜଣ।
ଡିଜେରେ 12 ଜଣ ନିହାତି।
12 ଜଣ ଯାଉଛନ୍ତି, କିନ୍ତୁ ନନ୍ ଅଫିସିଆଲି ମୋର 18-20 ପ୍ଲସ୍ ପିଲା ଅଛନ୍ତି।
ଆଚ୍ଛା, ଯାହା ଆପଣ ଏବେ କ'ଣ କରୁଛନ୍ତି, ପଢୁଛନ୍ତି ନା କ'ଣ କରୁଛନ୍ତି?
ଦୁଇ ଆଡୁ।
ଦି ଆଡୁ ଚାଲିଛି ବିଜନେସ୍ କି ପଢିବା?
ହଁ, ଗୋଟେ ଜିନିଷକୁ ତ କେତେବେଳେ ଧରି ହବନି, ଗୋଟେ ହାତରେ ତାଳି କେବେ ବାଜିଲାଣି?
ହଁ।
ସେଇ ଜିନିଷଟା।
ହଉ ଭାଇ, ଏତିକି ମୂଲ୍ୟବାନ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
କଲ୍ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।
ହଉ, ରଖୁଛି ଭାଇ।
ହଁ।